ଏ ରାଣୀ, କଣ ହେଲା ଏତେ ଶୀଘ୍ର ଫେରି ଆସିଲ? କଣ ହେଇଛି?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି ଜାଣିଛ? ଆଜି ଚାନ୍ଦବାଲି ଯାଇଥିଲି ସକାଳେ।
ହଁ।
ହେ ସେଠି ଗଲା ବେଳକୁ ତାଙ୍କ ଗାଁରେ ବନ୍ୟା ହେଇକି ଗାଁଟା ପୁରା ଭାସି ଯାଇଛି। ମୁଁ ଯାଇ ସେଠି ପାଣିରେ ପଶି ଚପଲ ଛିଡେଇ ଚୁଡ଼ା ଚାଉଳ ବାଣ୍ଟିବା ରାତେ ତାଙ୍କ ପ୍ରଶାସନ ଦେଖା ନାହିଁ, ତାଙ୍କ ସରପଞ୍ଚ ଦେଖା ନାହିଁ, ତାଙ୍କର କଲେକ୍ଟର କିଏ ଗୋଟିଏ ହଁ ଦେଖା।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, କାଇଁ ସେ ବାଜେ କଥା ଗୁଡା ଗପୁଛ କହିଲ? ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି। ତମେ ଖାଲି ଆଳୁ ସାଡୁ କଥା।
ଓକେ ଓକେ ବାବା, ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ ଟିକେ ରେଷ୍ଟ ନେଇଯିବା, ଆସ ରେଷ୍ଟ ନେଇଯିବା ଟିକେ, ଆସ।
ହାତ ଛାଡ।
ଆସ।
ହାତ ଛାଡ।
ସରି ସରି। ଆରେ ରାଣୀ, କୋଉଠି କାଦୁଅରେ ପଶିଥିଲେ ବା ସବୁ କାଦୁଅ ଲଗେଇକି ଆଇଛ ପିଠିରେ ସବୁ? ଦେଖିଲେ ମୁଁ ପୋଛିଦିଏ, ଦେଖ ମୁଁ ପୋଛିଦେବି, ଦେଖ ଦେଖ।
କାଦୁଅ ଲାଗିଛି?
କାଦୁଅ ଲାଗିଛି ବା ବେକରେ, ପିଠିରେ, କାନରେ।
ଓହୋ, ଆଚ୍ଛା ଆଚ୍ଛା, ଥାଉ ଥାଉ, ମୁଁ ଏ ଘରକୁ ଯିବି, ଗାଧେଇ ପଡିବି।
ଦେଖିଲ, ମୁଁ ଥାଉ ଥାଉ ତମେ ଘରେ ଯାଇ ଗାଧେଇବ ନା? ମୁଁ ପୋଛିଦେଲେ ହବନି? ମୁଁ କଣ ତମ ମୁଁ କଣ ନିଜ ଲୋକ ନୁହଁ?
ଓହୋ, ନାଇଁ, ତମେ ଛାଡ।
ନାଇଁ, ଭଲ ଲାଗିବନି।
ଆରେ ମତେ ଏମିତି ଭଲ ଲାଗେନି, ତମେ ଛାଡ।
ନାଇଁ, ମତେ ଭଲ ଲାଗେନି, ତମେ ଦେଖିଲ ପୋଛିଦେବି।
କହୁଛି ଛାଡ।
ନାଇଁ, ତମେ ଦେଖ ମୁଁ ପୋଛିଦିଏ।
ଆରେ ଛାଡ କହୁଛି, ବିରକ୍ତି ଲାଗେ ମତେ।
ଆ ଦେଖ ପୋଛି, ଆ ପୋଛି, ନାଇଁ ପୋଛିଦିଏ, ଦେଖ। ଏ ରାଣ୍ଡି, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗା ଉପରକୁ ହାତ ଉଠେଇଦେଲୁ।
କଣଟା ହେଲା ଏବେ ସେଇଠୁ? ଆଁ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡ଼ା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳାଟି ମୋ ପିଠିରେ କାନରେ ଇଆଡେ ସିଆଡେ ହାତ ପୁରଉଛୁ, ତୁ କଣ ଭଡୁଆ ନୁହଁ କି?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋ ଭଉଣୀ ଅଛି, ଭଉଣୀକୁ ଆଉ କାହା ପାଖକୁ ପଠେଇଦେ, ବଢିଆ ହବ ହେଲା।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, କାଇଁ କିଛି ଦଉଛୁ? ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀକୁ ମୋ କାନରେ ବାନ୍ଧି ଘାସ ଧରିଛି, ତୁ ଟାଣି ଗୋଟେ ଭିଲିଆନି ଦେଖେଇଛୁ ଶଳା।
ତୁ କିନ୍ତୁ ଜାଣିନୁ ମୁଁ କଣ।
ତୁ ବି ମତେ ଜାଣିନୁ ମୁଁ କଣ। ତୁ ମୋ ଏ ଚୁଙ୍ଗୁଡୁ ମୁଙ୍ଗୁଡୁ ମୋବାଇଲ ଖୋଲି ଦେଖିବୁ କେମିତି ପା ବି ପେ ପା ଖାଲି ଉଡୁଥିବ।
ଦେଖ, ମୋର କିନ୍ତୁ ତୁ ଦରକାର, ନହେଲେ ମୋର ଗଣି ଗଣି 25 ଲକ୍ଷ ଦେଇଛି, ଏବେ ଫେରା।
ପଇସା ଦେବେ, ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବେ। ଆଉ ଯୋଉ ଅତି ଉତ୍ପାତ ହେଲେ କେନ୍ତା କିଛି ପଳେ।
ମୋର କିନ୍ତୁ ତୁ ଦରକାର। ଦେଖ, ଭଲରେ କହୁଛି, ମୋ କଥା ରାଜି ହେଇଯାଅ, ମୋ ସାଙ୍ଗରେ ଚାଲ।
କହୁଛି ଛାଡ଼ ବୋଲି।
ଛାଡ଼ିବିନି ନହେଲେ ଟଙ୍କା ଦିଅ।
ପଇସା ଦେବି କହିଲେ।
ଏବେ ନେବି ନହେଲେ ଚାଲ।
ଚାଲ ନା।
ଏବେ ନେବି ନହେଲେ ଚାଲ। ମାର, ଯେତେ ଇଚ୍ଛା ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହରାମଜାଦି, ମାର ମତେ, ମାର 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 ମାର।
ଏମିତି କଣ ହଉଛି? ସିଏ ମୋ ଥରେ ମୁଁ ଥରେ ଯୋଉ ବେହୋସ ହେଇଯିବି। ଆଁ? କଣ କହୁଛ? ଅଜଗର ଶୋଇଛି, ଉଠିବ।
ମାରିକି ଦେଖ।
ଆଁ?
ବାହାରିବ।
ଅଜଗର ଉଠି ଶୋଇଛି।
ଉଠିବ, ଶୋଇଛି।
ହଁ।
ହୁଁ।
କେମିତି ଉଠିବ?
ଦେଖିବାକୁ ଚାହୁଁଛୁ କି?
ନା, ତୁ ଅଜଗର ମୋ ଦେଖାନା, ମୁଁ ବମ୍ ଦେଖେ, ତୁ ବେହୋସ ହେଇଯିବୁ। କଥା କହୁଛୁ ଅଜଗର, ଅଜଗର ଶୋଇଛି, ଉଠିବ କଣ? ଏମିତି ଉଠିବ? ସିଧା ଉଠିବ, ବଙ୍କେଇ ଯିବ ନା ଇଆଡେ ପଳେଇବ?
ଦେଖିବାକୁ ଚାହୁଁଛୁ କି?
ଆଁ?
ଦେଖିବାକୁ ଚାହୁଁଛୁ?
ଦେଖାନା ବାପା, ଏମିତି କୁକୁର ଭଳିଆ କଣ ହଉଛୁ?
ହଁ ରେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଏ କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି କାମୁଡ଼ିକି ଖାଇବ। ଆସ, ଯିବା ଯିବା, ରୁମକୁ ଯିବା। ଚାଲ, ରୁମକୁ ଚାଲ, ନହେଲେ ମୁଁ ଟଙ୍କା ଫେରାଅ। ଟଙ୍କା ଦବ ନା ମୋ ସହିତ ଯିବ? ରାଣୀ, ଟଙ୍କା ଦବ ନା ମୋ ସହିତ?
ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ ଆଉ।
ତୁ ଶଳା ତ ସବୁବେଳେ ଖାଲି ହୋମ୍ସ ପକେଇବାରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଦେଖା।
ମୋ ମ୍ୟାଡାମକୁ ଟିକେ ଦେଖା। ରାଣୀ, ହଁ, ମୋ ମ୍ୟାଡାମ।
ମ୍ୟାଡାମ। 4 ନମ୍ବର ହେଇଗଲା।
ନାଇଁ ରାଣୀ, ଦେଖ ଦେଖ, ସେ ଫଟୋ ଟିକେ ଦେଖ।
ନେ ଦେଖନ୍ତୁ।
ଏ ଝିଅଟାକୁ ଦେଖ। ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ମୋଠୁ ନେଲା, କଣ୍ଡିସନ କରିଥିଲା ମୋ ପାଖରେ ଶୋଇବ, କିନ୍ତୁ ମୋ ପାଖରେ ଶୋଇଲାନି।
କଣ୍ଡିସନ କରିଥିଲା।
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତମ ଅବସ୍ଥା ବି ଠିକ ସେ ହବ।
ହଁ, ଏ ସାରି ଇଏ କଣ ଏମିତି କହିଲାଣି?
ହଁ,
ଏ ଶଳା, ମୁଁ ତ ଜନ୍ମରୁ ବଙ୍କା, ଇଏ ଆଉ କଣ ଅଧିକ ମତେ ମାଡ଼ ମାରିବ?
ମାରିବ, ସେକ୍ସ କରି ଉଲ୍ଟା କରିଛନ୍ତି।
ହଁ, ଏ ସାର୍, ମତେ ବଞ୍ଚେଇ ଦଉନା।
କିଏ ବଞ୍ଚେଇବ କିଏ?
ମୁଁ
ମାସକ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠଉଛି,
50,000। ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ,
ଆଉ ମୋ ଭଉଣୀକୁ ବି ତୋ ମାରିଛୁ।
ମୁଁ ମାରିଛି। ମୁଁ
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ରାତିରେ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରିଦେଇ ମୋ ଭଉଣୀକୁ ଟ୍ରକ୍ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତମେ ନିଜ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ହରାମଜାଦା।
ଏ ମାଇକେଲ,
ମାଇକେଲ ଫ୍ରମ ମାଲକାନଗିରି।
ଏ ଭିଣେଇ ଭାଇ, ଦେଖ, ମୁଁ ସେଇଟାକୁ ବହୁତ ଭୟ କରେ। ତ ତଳକୁ ଗଲ ଟିକେ, ଟିକେ ତଳକୁ। ହଁ, ତମେ ମୋ ଭିଣେଇ ନୁହଁ? ତମ ସ୍ତ୍ରୀ ବା ମୋ ଧରମ ଭଉଣୀ।
ହଁ, ତୁ ମୋ
ମୁଁ ଶଳା। ଆଉ ତୋ ବନ୍ଧୁଟା କୋଉ ହିସାବରେ ଦେଖାଉଛ କହିଲ?
ଭଲ ବଜଉଛ।
ନା ନା, ସରି। ଏ ରାଣୀ, ଦେଖ, ପ୍ରଥମ ପକ୍ଷ ମୁଁ, ଦ୍ୱିତୀୟ ପକ୍ଷ ହେଉଛି ତୃତୀୟ ପକ୍ଷ। ଆମେ ଦି ପକ୍ଷ କଥାବାର୍ତ୍ତା କଲାବେଳେ ମଝିରେ ପଶିବା ଗୋଟେ ନିହାତି ଭୁଲ ନୁହଁ। ଏ ନନସେନ୍ସ, ଭୁଲ ହେଇଯିବ। ବନ୍ଧୁଟା ତଳୁ କର। ଦେଖ, ମୁଁ 25 ଲକ୍ଷ ଦେଇଛି, ସେ ନେବିନି। ଦରକାର ପଡ଼ିଲେ ଆଉ 50 ଲକ୍ଷ ଦେବି। ମଣ୍ଟୁ ଭାଇ କହିଛି, ଟଙ୍କା ନେଇକି ଆଇଛି।
କିଛି ଦରକାର ନାହିଁ।
ଶୁଣବା, ଗୋଟେ ବଢିଆ ଫର୍ଚୁନର ଗାଡି ଆଣିବି।
ନାଇଁ ବାପା।
ଏଠି ବଢିଆ ବଢିଆ ଜାଗା ଅଛି ବୁଲିବା।
ନାଇଁ।
ଅଠି ଦେଖିଛ? ବାଘ ମାରି ଅଠି ଦେଖିଛ?
ବାପ, ବାଘ ମାନା ଟୋପା ମାନା, ଶୁଣବେ।
ହଁ?
ଶୁଣୁ, ମୋର କିଛି ଦରକାର ନାହିଁ ସାରେ, ଦାନା ଦେଇଦିଅ।
ଏ ନା ନା, ଏଟା କଥା, ମୁଁ ତମକୁ କେତେ ଭଲ ପାଇ କହିଲ। ନା ନା।
ଆପଣଙ୍କୁ ସେ ଯେତିକି ମାରିଛି ପୁରାଣ 10 ଆପଣ ତାକୁ ମାରନ୍ତୁ।
ଏ ସେ ବେକାର କଥା। ରାଣୀ ମୋର ନା ତୋର?
ସେ ତୋର କାରଣ ସାରେ, ମୁଁ ଟିକେ ଦେଇଦଉଛି ଦାନା।
ହଁ, ତମେ ଆଇଲ, ଆମେ ପଳେଇବା। ସେ ଟଙ୍କା ଦେବା ଦରକାର ନାହିଁ, ଆଉ ଦେବି, ଫର୍ଚୁନର ଗାଡି ଦେବି, ବୁଲିବା।
ବାପା, ଶୁଣୁ, ମୋର ଫର୍ଚୁନର ଦରକାର ନାହିଁ। 3 ମାସ ତଳେ ଭେନୁ କିଣିଥିଲି ଗାଡି, ଯେମିତି କୁଟିଲା ବାପାରେ ବାପା, ସିଏ କୁଟିଲା, ମୁଁ କ୍ଷୀର ନେଲି, ଏଇ ରୋଟରେ ପଶିଲା। ମୋର ବାପା ଦରକାର ନାହିଁ, ତୁ ଆଉ।
ଏ ଡ୍ରାଇଭର କିନ୍ତୁ ମୁଁ ରହିବି ଏଥର, ଡ୍ରାଇଭର ମୁଁ।
ନାଇଁ, ତା କଥା ଆପଣ ବୁଝନ୍ତୁ।
ନା ନା।
ଏ ଡ୍ରାଇଭର ପାଖକୁ ଗଲାଣି।
ହଁ।
ଏ ଛାଡ଼ିବନି ଆପଣଙ୍କୁ।
ଏ ରାଣୀ ମୋର ନା ତୋର? ଏ ଭିଡ଼େ ଭାଇ, ନନସେନ୍ସ, ଇଡିଏଟ। ନା ନା।
ସାରେ, ସାରେ।
ହଁ, ମ୍ୟାଡାମ, ଆପଣ ଯାଆନ୍ତୁ, ତାକୁ ମାର।
ରାଣୀଟା ମୋର ନା ତୋର? ଆଉ ମୋ ପ୍ରେମିକା, ମୋ ଲଭର।
ପ୍ରେମିକା।
ଆଉ ମୁଁ
ଲଭର। ମ୍ୟାଡାମ, ମାରନ୍ତୁ ତାକୁ, ଜମା ଲେଟ୍ କରନ୍ତୁନି, ମାରନ୍ତୁ।
ରାଣୀ।
ଏ ମାର। ତାକୁ ଆହୁରି ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ, ତା ନାକକୁ ଫଟେଇ ଦିଅନ୍ତୁ, ମାରନ୍ତୁ, ହଁ, ମନ ଇଚ୍ଛା। ଏ ସାଙ୍ଗ, ଆମେ ଛାଡ଼ିଦେ କହିଦଉଛି।
ପୁରା ଭଲରେ ଭଲରେ କହିଲେ ରାଜି ହେଲନି। ଡାକିବେ ଏଇନେ। ମୋର କେତେଟା ଗୁଣ୍ଡା ଅଛନ୍ତି ଜାଣିଛୁ?
ହଁ।
ଜାଣିଛୁ?
ଆମେ ଛାଡ଼ିଦେ କହିଦଉଛି।
ମୋର କେତେଟା ଗୁଣ୍ଡା ଜାଣିଛୁ?
କେତେଟା ଗୁଣ୍ଡା ଦେଖଉଛୁ?
ଛଅଟା, ଛଅଟା।
ହଁ।
ଶଳା, ମତେ ଜାଣିନୁ, ସାଙ୍ଗା ଇଏ।
ହଁ।
ହଁ, ଇଏ ବିଷଧର ସାପକୁ ଜୀବନରୁ ମାରେନି। ଆଉ ତୁ ଭାବୁଛୁ ରାଣୀକୁ ଛାଡ଼ିଦେବି ନା କଣ?
ହଁ।
ଶଳା, ଟଙ୍କା ଦେଇଛି ରାଣୀ ପଣ୍ଡା ମୋର।
ଏ ଛାଡ଼ିଦେ କହିଦଉଛି।
ହଁ?
ଆମେ ଛାଡ଼ିଦେ।
ହଁ, ମୁଁ ଛାଡ଼ିଦେଲି ନିଅ ଭିଡ଼େ।
ଏ ସାଙ୍ଗ।
ସାର୍, ଆପଣ ଏ କଣ କଲେ?
ମୁଁ ଭଲ କଲି ସାଙ୍ଗେ, ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ଥାନାକୁ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗଙ୍କ ନାଁରେ ଏମିତି ଏଫଆଇଆର ଦେବି? ଏଇଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲିଯିବ।